ବାସୁଦେବପୁର ବ୍ଲକ କରଞ୍ଜଆଡିଆ ଅଞ୍ଚଳରେ ୫ ଜଣ ନିର୍ମାଣ ଶ୍ରମିକ ଚାଲି ଚାଲି ଯାଉଥିବାର ସାମ୍ବାଦିକ ମୋହନ ମହାକୁଡ ଦେଖିବାକୁ ପାଇଥିଲେ ଏବଂ ସେମାନଙ୍କ ସହ କଥା ହେବାରୁ ଜାଣିବାକୁ ପାଇଥିଲେ, ସେମାନେ କରଞ୍ଜଆଡିଆ ଅଞ୍ଚଳରେ ରହି ନିର୍ମାଣ ଶ୍ରମିକ ଭାବେ କାମ କରୁଥିଲେ। ଦୀର୍ଘ ଦିନ ଧରି ଲକଡାଉନ ଜାରି ରହିଥିବାରୁ ସେମାନଙ୍କ ପାଖରେ କିଛି ଟଙ୍କା ନଥିବା ଦ୍ୱାରା କିଛି ଖାଇବାକୁ ପାଉନଥିବା ସେମାନେ କହିଥିଲେ। ସେମାନଙ୍କୁ ପ୍ରଶାସନ ପକ୍ଷରୁ କେବଳ ୨ କିଲୋ ଚାଉଳ ଓ ୧ କିଲୋ ଆଳୁ ଯୋଗାଇ ଦିଆଯାଇଥିବା କହିଥିଲେ। ଯଦି ସେମାନଙ୍କୁ ଖାଇବାକୁ ଦିଆଯାଏ, ତାହେଲେ ସେମାନେ ରହିବେ ବୋଲି ମଧ୍ୟ ସେମାନେ କହିଛନ୍ତି। ସୂଚନାଯୋଗ୍ୟ, ଲକଡାଉନ ପରିସ୍ଥିତିରେ ଆମ ରାଜ୍ୟରେ ଯେମିତି ବାହାର ରାଜ୍ୟ ଲୋକେ ଫସି ରହିଛନ୍ତି, ଠିକ୍ ସେଇଭଳି ବାହାର ରାଜ୍ୟରେ ମଧ୍ୟ ଆମ ରାଜ୍ୟର ଅନେକ ଲୋକେ ଫସି ରହିଛନ୍ତି। ପ୍ରତି ରାଜ୍ୟ ସରକାରଙ୍କୁ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକ ବା ଲୋକମାନଙ୍କୁ ଖାଇବା ପିଇବା ସହ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ସମସ୍ତଙ୍କ ଭାଗ୍ୟରେ ସେସବୁ ସୁବିଧା ପହଞ୍ଚି ପାରୁନାହିଁ ଅଥବା ସେମାନେ ଘରକୁ ବାହୁଡ଼ିବାର ବିକଳ୍ପ କିଛି ନଥିବା ହେତୁ ପାଦରେ ଚାଲି ଚାଲି ଶହ ଶହ ମାଇଲ ପଥ ଅତିକ୍ରମ କରିବାକୁ ବାଧ୍ୟ ହେଉଛନ୍ତି। ଘଟଣାରୁ ପ୍ରକାଶ, ଏହି ୫ ଜଣ କିଶୋର ଶ୍ରମିକ ଏହି କ୍ରମରେ ଘରକୁ ଚାଲି ଚାଲି ଯିବା ପାଇଁ ବାହାରିଥିଲେ। ହେଲେ ସେମାନଙ୍କୁ ପୁନଶ୍ଚ ପ୍ରଶାସନ ସହ ଯୋଗାଯୋଗ କରି ସାମ୍ବାଦିକ ମୋହନ ମହାକୁଡ କରଞ୍ଜଆଡିଆକୁ ପଠାଇଥିବା ସୂଚନା ମିଳିଛି।